ଆଜି ଆମମାନେ ଏପ୍ରିଲ ମାସ 6 ତାରିଖ ବାକ୍ୟଦାନ କରିବା ପାଇଁ ଯିବା। ଆଜ୍ଞା ଦିଅ ନାହିଁ, ଆଜ୍ଞା ଦିଅ ନାହିଁ। କ'ଣ ଆଜ୍ଞା ଦିଅ ନାହିଁ, ଆମେ ସେ ବିଷୟ କରିବା ପାଇଁ ଯିବା। ଏକ ପଦ ପଢ଼ିବା, ଆଦି ପୁସ୍ତକ ତାର 1 ପର୍ବ 26 ପଦ ପଢ଼।
ଏଥିଉତ୍ତାରୁ ପରମେଶ୍ୱର କହିଲେ, ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ ଓ ଆପଣା ସାଦୃଶ୍ୟରେ ମନୁଷ୍ୟ ନିର୍ମାଣ କରୁ। ସେମାନେ ଜଳଚର ମତ୍ସ୍ୟଗଣ ଓ ଖେଚର ପକ୍ଷୀଗଣ ଓ ପଶୁଗଣ ଓ ସମସ୍ତ ପୃଥିବୀ ଓ ଭୂମିରେ ଗମନଶୀଳ ସବୁ ଉରୋଗାମୀ ଜନ୍ତୁ ଉପରେ କର୍ତ୍ତୃତ୍ୱ କରିବେ।
ହଁ, ଏଠି ପରମେଶ୍ୱର ପରାମର୍ଶ ନେଲା ପରେ ହିଁ ମନୁଷ୍ୟର ନିର୍ମାଣ କଲେ ନା ନାହିଁ? ଏଠି ପରମେଶ୍ୱର ଆମେ ଦେଖୁଛୁ, ଏଠି ପରମେଶ୍ୱର ପରାମର୍ଶ ନେଲା ପରେ ତାପରେ ଯାଇକି ସେ ମନୁଷ୍ୟକୁ ନିର୍ମାଣ କଲେ। ଆଗେ ସେ ପରାମର୍ଶ ନେଲା ନାହିଁ? ଆମ୍ଭେମାନେ ମଧ୍ୟ ଆଜ୍ଞା ବା ଆଦେଶ ନେବା ପରିବର୍ତ୍ତେ ପରସ୍ପର ପରାମର୍ଶ ନେବାର ଉତ୍ତମ ଅଭ୍ୟାସକୁ ବିକାଶ କରିବା ଉଚିତ। ଏଇଟା ଆମେ କ'ଣ ଦେଖିଲେ ଆଦି ପୁସ୍ତକ 1:26ରେ? ଏଥି ଉତ୍ତାରୁ ପରମେଶ୍ୱର କହିଲେ, ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ ଓ ଆପଣା ସଦୃଶ୍ୟରେ ମନୁଷ୍ୟର ନିର୍ମାଣ କରୁ। ସେମାନେ ଜଳଚର ମତ୍ସ୍ୟଗଣ ଓ ଖେଚର ପକ୍ଷୀଗଣ ଓ ପଶୁଗଣ ଓ ସମସ୍ତ ପୃଥିବୀ ଓ ଭୂମି ଉପରେ, ଭୂମିରେ ଗମନଶୀଳ ସବୁ ଉରୋଗାମୀ ଜନ୍ତୁ ଉପରେ ସେମାନେ କର୍ତ୍ତୃତ୍ୱ କରିବେ। ଏଠି ଆମେ ଦେଖୁଛୁ, ଏଥି ଉତ୍ତାରୁ ପରମେଶ୍ୱର କହିଲେ, ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ ଓ ଆପଣା ସଦୃଶ୍ୟରେ ମନୁଷ୍ୟକୁ ନିର୍ମାଣ କରୁ। ତ ଏଠି କ'ଣ କଲେ? ପରମେଶ୍ୱର ପରାମର୍ଶ ନେଲା ପରେ ହିଁ ମନୁଷ୍ୟର ନିର୍ମାଣ କଲେ ନା ନାହିଁ? ଅର୍ଥ ଆପଣା ଲେଖା ହେଲା ମାନେ ସେଠି ପିତା, ପୁତ୍ର, ପବିତ୍ର ଆତ୍ମା, ତ ତିନି ଜଣ ଅଛନ୍ତି ନା ନାହିଁ? ତ ତିନି ଜଣ ଭିତରେ ସେ କ'ଣ କଲେ? କହିଲେନି ଏଠି, ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ ଆପଣା ସଦୃଶ୍ୟରେ ମନୁଷ୍ୟ ନିର୍ମାଣ କରୁ। ତ ନିଜ ସଦୃଶ୍ୟରେ ସେ ଚିନ୍ତା କଲେ, ବିଚାର କଲେ ନା ନାହିଁ? ତ ସମସ୍ତ ବିଷୟ ଚିନ୍ତା କରି ସେ ମନୁଷ୍ୟକୁ ନିର୍ମାଣ କଲେ। ତ ଆମେମାନେ ମଧ୍ୟ ଆଜ୍ଞା ବା ଆଦେଶ ଦେବା ପରିବର୍ତ୍ତେ ଆମେ ପରସ୍ପର ପରାମର୍ଶ ନେବା ଉତ୍ତମ ଅଭ୍ୟାସକୁ ବିକାଶ କରିବା ଉଚିତ ବୋଲି ପରମେଶ୍ୱର କୁହନ୍ତି। ଯଦ୍ୟପି ପରମେଶ୍ୱରଙ୍କର ଆଜ୍ଞା ହେବାର ସାମର୍ଥ୍ୟ ଓ ଅଧିକାର ଥିଲା, ସେ ମନୁଷ୍ୟର ସୃଷ୍ଟି କରିବା ବିଷୟରେ ଏଭଳି କହି ନଥିଲେ। ଯଦ୍ୟପି ପରମେଶ୍ୱରଙ୍କର ଆଜ୍ଞା ଦେବାର ସାମର୍ଥ୍ୟ ଓ ଅଧିକାର ଥିଲା, ପରମେଶ୍ୱରଙ୍କର ଆଜ୍ଞା ଦେବାର ଅଧିକାର ଅଛି, ହଁ, ଏବଂ ସାମର୍ଥ୍ୟ ମଧ୍ୟ ଅଛି, ତଥାପି ସେ ମନୁଷ୍ୟର ସୃଷ୍ଟି କରିବା ବିଷୟରେ ଏଭଳି କରିନଥିଲେ, ସେଭଳି କରିନଥିଲେ। ସେଥିପାଇଁ ଆମେ ମଧ୍ୟ ଆମର ସାଥୀ ଭାଇମାନଙ୍କ ପ୍ରତି ଆମର ବ୍ୟବହାରରେ ପ୍ରଭାବଶୀଳ ହେବା ଉଚିତ ନୁହେଁ। ବୁଝିପାରିଲ ନାହିଁ? ସେହି ପ୍ରକାର ଭାବେ ଆମେ ମଧ୍ୟ ଆମର ସାଥୀ ବା ଭାଇମାନଙ୍କ ପ୍ରତି ଆମର ବ୍ୟବହାରରେ ପ୍ରଭାବଶାଳୀ ହେବା ଉଚିତ ନୁହେଁ। ବାକି ସମସ୍ତ ସୃଷ୍ଟି ବିଷୟରେ ଲେଖାଯାଏ, ଆମେ ଦେଖୁ ଆଦି ପୁସ୍ତକ 1:6, 24, 25ରେ ଆମେ ଦେଖୁ ଯେ ପରମେଶ୍ୱର କିଭଳି ଭାବେ ସୃଷ୍ଟି କଲେ ନା ନାହିଁ? ପରମେଶ୍ୱର କହିଲେ ଆଉ ସେଇ ପ୍ରକାର ବା ସେହିପରି ହେଲା ସମସ୍ତ ବିଷୟ ନା ନାହିଁ? ମାତ୍ର ମନୁଷ୍ୟର ସୃଷ୍ଟି ବିଷୟରେ ଲେଖାଯାଏ, ପରମେଶ୍ୱର କହିଲେ, ତେଣୁ ପରମେଶ୍ୱର ସୃଷ୍ଟି କଲେ। ପରମେଶ୍ୱର କହିଲେ ଏବଂ ପରମେଶ୍ୱର ମଧ୍ୟ ସୃଷ୍ଟି କଲେ। ଅର୍ଥାତ୍ ଅନ୍ୟ ସମସ୍ତ ସୃଷ୍ଟି ତୁଳନାରେ ମନୁଷ୍ୟର ସୃଷ୍ଟି ଅଧିକ ଯଥାର୍ଥ ଓ ସିଦ୍ଧ ଅଟେ। ସମସ୍ତ ସୃଷ୍ଟି ଅନୁସାରେ ପରମେଶ୍ୱର ସମସ୍ତ ସୃଷ୍ଟି କଲେ, ପଶୁ, ଜନ୍ତୁ, ସମସ୍ତ ବିଷୟକୁ, ସମସ୍ତଙ୍କୁ, ଆକାଶମଣ୍ଡଳ, ପୃଥିବୀ, ଗଛ, ଲତା, ପାଡ଼, ମତ୍ସ୍ୟ, ସମସ୍ତ ବିଷୟକୁ ସେ ସୃଷ୍ଟି କଲେ। ସ୍ୱ ସ୍ୱ ଜାତି ଅନୁଯାୟୀ ଗଛ, ଶାକ, ସମସ୍ତ ବିଷୟ ନା ନାହିଁ? କିନ୍ତୁ ଏଠି ଆମେ ଦେଖୁଛେ ପରମେଶ୍ୱର କହିଲେ, ତେଣୁ ପରମେଶ୍ୱର ସୃଷ୍ଟି କଲେ। ଅର୍ଥାତ୍ ଅନ୍ୟ ସମସ୍ତ ସୃଷ୍ଟି ତୁଳନାରେ ମନୁଷ୍ୟର ସୃଷ୍ଟି ଅଧିକ ଯଥାର୍ଥ ଓ ସିଦ୍ଧ ଅଟେ। ମନୁଷ୍ୟ ସୃଷ୍ଟି ଅଧିକ ଯଥାର୍ଥ ଭାବେ ଏବଂ ସିଦ୍ଧ ଅଟେ ବୋଲି ଆମେ ଏଠି ଦେଖୁଛେ। ଆମେ ପ୍ରାୟ ସବୁ ସୃଷ୍ଟି ମଧ୍ୟରେ ସ୍ୱ ସ୍ୱ ଜାତି ଅନୁଯାୟୀ ଯୋଡ଼ା ଯୋଡ଼ା ଦେଖୁଅଛୁ, କିନ୍ତୁ ମନୁଷ୍ୟର ସୃଷ୍ଟିରେ ଏହାର ବିଶେଷ ଉଲ୍ଲେଖ କରାଯାଇଛି, ପୁରୁଷ ଓ ସ୍ତ୍ରୀ କରି ସେ ମନୁଷ୍ୟକୁ ସୃଷ୍ଟି କଲେ। କ'ଣ କ'ଣ କରି ସୃଷ୍ଟି କଲେ? ପୁରୁଷ ଓ ସ୍ତ୍ରୀ କରି ମନୁଷ୍ୟକୁ ସୃଷ୍ଟି କଲେ। ପଢ଼ ଆଦି ପୁସ୍ତକ 1 ପର୍ବ 27 ପଦ।
ଅନନ୍ତର ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କଲେ। ପରମେଶ୍ୱର ପ୍ରତିମୂର୍ତ୍ତିରେ ସେ ତାହାଙ୍କୁ ସୃଷ୍ଟି କଲେ। ପୁରୁଷ ଓ ସ୍ତ୍ରୀ କରି ସେ ସେମାନଙ୍କୁ ସୃଷ୍ଟି କଲେ।
ସେ ଆପଣା ସହିତ ସୃଷ୍ଟି କଲେ କିଭଳି ଭାବରେ?
ପୁରୁଷ ଓ ସ୍ତ୍ରୀ କରି ସେ ସେମାନଙ୍କୁ ବା ମନୁଷ୍ୟଙ୍କୁ ସେ ସୃଷ୍ଟି କଲେ। ତ ମନୁଷ୍ୟକୁ ନିର୍ମାଣ କରିବାର ପରମେଶ୍ୱରଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଯାହାକୁ ସେ କର୍ତ୍ତୃତ୍ୱ ମିଳୁ, ତାହାଙ୍କୁ କର୍ତ୍ତୃତ୍ୱ ମିଳୁ। ଯେପର୍ଯ୍ୟନ୍ତ ମନୁଷ୍ୟର ଆପଣା ଉପରେ ଅଧିକାର ଥିଲା, ସେ ପର୍ଯ୍ୟନ୍ତ ସେ ସମୁଦ୍ର, ଆକାଶ ଓ ପୃଥିବୀ ଉପରେ କର୍ତ୍ତୃତ୍ୱ କରୁଥିଲା ନା ନାହିଁ? ଯେପର୍ଯ୍ୟନ୍ତ ମନୁଷ୍ୟର ଆପଣା ଉପରେ ଅଧିକାର ଥିଲା, ସେ ସେପର୍ଯ୍ୟନ୍ତ ସେ ସମୁଦ୍ର ଉପରେ, ଆକାଶ ଉପରେ, ପୃଥିବୀ ଉପରେ ସେ କର୍ତ୍ତୃତ୍ୱ କରୁଥିଲା ନା ନାହିଁ? ଯେତେବେଳେ ସେ ପାପ କଲା, ଏ ସମସ୍ତ ବିଷୟ ଦୂର ହୋଇଗଲା। ଆମେ ଅନ୍ୟ ପରାମର୍ଶ ନେବା ବିନା କଦାପି କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ପ୍ରବୃତ୍ତ ନ ହେଉ। ଅନ୍ୟକୁ ସମାଦର ଓ ସମ୍ମାନ କରିଲେ ଆମେ ଜୀବନରେ ରାଜତ୍ୱ କରୁ ଓ ଦିବ୍ୟ ସ୍ୱଭାବରେ ବୃଦ୍ଧି ପାଉ। ପରମେଶ୍ୱର କ'ଣ କହିଲେ? ଯଦି ଅନ୍ୟମାନଙ୍କୁ ଆମେ ସମାଦର କରିବା, ସମ୍ମାନ କରିବା, ତାହେଲେ ଆମେ ଜୀବନରେ ରାଜତ୍ୱ କରିପାରିବା ଏବଂ ଦିବ୍ୟ ସ୍ୱଭାବରେ ଆମେ ବୃଦ୍ଧି ପାଇପାରିବା। ପରମେଶ୍ୱର ଅସୀମ ଅନୁଗ୍ରହ ଆଶୀର୍ବାଦ ଆମେ ପ୍ରାପ୍ତ ହୋଇପାରିବା ନା ନାହିଁ? ଆମମାନଙ୍କୁ କ'ଣ କରିବାର ଅଛି? ଅନ୍ୟମାନଙ୍କୁ ସମାଦର ସମ୍ମାନ କରିବାର ଅଛି। ଯେହେତୁ ଆମମାନଙ୍କର ଯୀଶୁ ଆମମାନଙ୍କୁ ଶିକ୍ଷା ଦିଅନ୍ତି, ଶତ୍ରୁକୁ ପ୍ରେମ କର ଏବଂ ତାଡ଼ନାକାରୀ ଲୋକମାନଙ୍କ ପାଇଁ ତୁମେ ପ୍ରାର୍ଥନା କର, ସେମାନଙ୍କୁ ତୁମେ ଆଶୀର୍ବାଦ କର, ଶତ୍ରୁଙ୍କୁ ଆଶୀର୍ବାଦ କର ନା ନାହିଁ? ପରମେଶ୍ୱର ନାମ କର। ତ ଆମେ ବୁଝିଲେ କ'ଣ ନା ପରମେଶ୍ୱର ମନୁଷ୍ୟକୁ ସେ କ'ଣ କଲେ? ଏକ ଗୁରୁତ୍ୱପୂର୍ଣ୍ଣ ଭାବେ, ଏକ ସିଦ୍ଧ ଭାବେ, ଏକ ପବିତ୍ର ରୂପେ, ଏକ ତାହାଙ୍କ ଉଦ୍ଦେଶ୍ୟ, ତାହାଙ୍କ ଯୋଜନା ନେଇ ଆଉ ତାହାଙ୍କର ସାଦୃଶ୍ୟରେ ପରମେଶ୍ୱର ମନୁଷ୍ୟକୁ କ'ଣ କଲେ? ସୃଷ୍ଟି କଲେ। କିନ୍ତୁ ଅନ୍ୟ ଆମେ ଦେଖୁଛୁ ସୃଷ୍ଟି କରିବାରେ ସେମାନେ କ'ଣ କଲେ ନା ପରମେଶ୍ୱର କହିଲେ, ବାକ୍ୟ ଦ୍ୱାରା ସମସ୍ତ ବିଷୟ ସୃଷ୍ଟି ହେଲା। କିନ୍ତୁ ଆଜ୍ଞା କରନ୍ତେ ସମସ୍ତ ବିଷୟ ସୃଷ୍ଟି ହେଲା। କିନ୍ତୁ ଏଠି ଆମେ ଦେଖୁଛେ କ'ଣ ନା ପରମେଶ୍ୱର ଅଦ୍ଭୁତ ଭାବେ ମନୁଷ୍ୟକୁ ସୃଷ୍ଟି କଲେ। ଆପଣା ସଦୃଶ୍ୟରେ ପୁରୁଷ ଓ ସ୍ତ୍ରୀ କରି ସେ ମନୁଷ୍ୟକୁ ସୃଷ୍ଟି କଲେ। ଆଉ ସେ ଯେ ପ୍ରକାର କେଉଁ କେଉଁ ଉପରେ, ସମୁଦ୍ର ଉପରେ, ଆକାଶ ଉପରେ ଏବଂ ପୃଥିବୀ ଉପରେ ସେମାନେ କର୍ତ୍ତୃତ୍ୱ କରିବେ, ସେଥିପାଇଁ ପରମେଶ୍ୱର ତାଙ୍କୁ ସୃଷ୍ଟି କଲେ। କିନ୍ତୁ ସେ ଅଧିକାରରୁ ସେ କ'ଣ କଲେ? ତ ଆମମାନେ ପରମେଶ୍ୱର ଆମମାନଙ୍କୁ ଏକ ସୁନ୍ଦର ବିଷୟ ପ୍ରଦାନ କଲେ ଯେ ପରେ ପରମେଶ୍ୱର ଆମମାନଙ୍କୁ ଆଶୀର୍ବାଦ କରନ୍ତୁ ଏ ବାକ୍ୟ ଦ୍ୱାରା। ଆମମାନେ ପବିତ୍ର କରନ୍ତୁ। ସେ ନିମନ୍ତେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ଏ ସମସ୍ତ ବାକ୍ୟ ଦେଇ, ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ଦେଇ ପିତା, ପୁତ୍ର, ପବିତ୍ର ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord. Hallelujah. ପରମେଶ୍ୱର ନାମ କରୁ।